ସମାଧାନ କରିଛି। ହେଲେ ଆମ ଘରର ଏ ଯୋଉ କେସ୍, ୟାର ସମାଧାନ ଖୋଜି ଖୋଜି ମୁଁ ନୟାନ୍ତ ହେଇସାରିଲିଣି। ସଲ୍ୟୁସନ ପାଇବା ତ ଦୂରର କଥା, ସାମାନ୍ୟ ଟିକେ ସୁରାଗ ବି ମୁଁ ପାଇପାରୁନି।
ସକାଳୁ ରାତି ଅଧେ ଥାନାରେ ବସି ବସି ସେ କେସ୍ ଛଡା ତୋ ମୁଣ୍ଡରେ ଆଉ କିଛି ପଶୁନି। ଆଉ କୁଆଡେ କହିଲୁ କହ।
ହଁ, ଏ ଫଟୋ କାହାର? ଦେଖ ଦେଖ।
କାମ କରି ଫଟୋ ଫଟୋ ଘରେ ତୁ କୋଉଠୁ ପାଇଲୁ?
ବାଟରେ କୋଉଠି ପଡିନଥିଲା ମା, ତୋ ବେଡ୍ ତଳେ ଫଟୋ ମୁଁ ପାଇଲି। କହ ମା, କାହାର ଫଟୋ ସେ?
ମୁଁ ଜାଣିନି।
ବଡ ଆଶ୍ଚର୍ଯ୍ୟ କଥା, ତୋ ବେଡ୍ ତଳେ ଫଟୋଟା ଥିଲା, ଅଥଚ ତୁ ଜାଣିନୁ ବୋଲି କହୁଛୁ କେମିତି?
କହିଲି ନା, ଏ ଫଟୋ କାହାର ମୁଁ ଜାଣିନି କି କହିପାରିବିନି।
ତୁ ମତେ ମିଛ କହନା ମା, ମୁଁ ଦେଖିଛି ଅନେକ ସମୟରେ ତୁ ଏଇ ଫଟୋକୁ ଚାହିଁ ବସି ରହିଥାଉ। ମୁଁ ଡାକିଲି ମୋ ଡାକ ତୋ କାନକୁ ଶୁଭେନି। ଆହୁରି ବି ଦେଖିଛି ଅନେକ ସମୟରେ ତୁ ଏଇ ଫଟୋକୁ ଚାହିଁ କାନ୍ଦୁଥାଉ। ସତ କହ ମା, ଫଟୋ ଥିବା ସେ ଲୋକଟା କିଏ?
କହିଲି ନା, ଫଟୋ ଥିବା ଏ ଲୋକଟା କିଏ ମୁଁ ଚିହ୍ନିନି କି ଜାଣିନି।
ଲକ୍ଷ୍ମଣର ତିନି ଥର ଟାଣିବାକୁ ତୁ ମତେ ବାଧ୍ୟ କରନା ମା। ସତ କହ, କାହାର ଫଟୋ ସେ?
କହିଲି ନା, ଏ ଫଟୋ କାହାର ମୁଁ କହିପାରିବିନି, ମୁଁ ଜାଣିନି।
ତତେ ମୋର ମା, ତତେ ତୋ ପୁଅର ନିୟମ। ଫଟୋ ଥିବା ଏ ଲୋକଟା ସହିତ ତୋର ସମ୍ପର୍କ କଣ? ଏ ଫଟୋ ତୋ ବେଡ୍ ତଳକୁ ଆସିଲା କେମିତି? କହ ମା, କାହାର ଫଟୋ ସିଏ?
ମୁଁ କହିଲେ ମୋ କଥା ତୁ ବିଶ୍ୱାସ କରିବୁ?
ତୁ ଯଦି ସତ କହିବୁ, ମୁଁ ବିଶ୍ୱାସ କରିବିନି କାହିଁକି?
ଏ ଫଟୋ ହଉଛି ମୋ ବଡ ପୁଅର। ଅନେକ ଦିନ ତଳ ମୁଁ ତାକୁ ହଜାଇ ଦେଇ।
କଣ କହିଲୁ? ଏଇ ଗୁଣ୍ଡା ବଦମାସ ରାଜନ ହଉଛି ତୋ ବଡ ପୁଅ?
ଏ ଫଟୋ କୋଉ ଗୁଣ୍ଡା କୋଉ ବଦମାସର ଏ କଥା ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ଏ ଫଟୋ ହଉଛି ମୋ ବଡ ପୁଅର।
ତା ମାନେ ରାଜନ ତୋ ବଡ ପୁଅ?
ନାଇଁ ସାର୍, ନାଇଁ ସାର୍, ଏତେ ବଡ଼ ଭାଗ୍ୟ ମୋର ଆସିବ କୋଉଠୁ? ଫଟୋରେ ଯୋଉ ଲୋକଟା ହୁଏତ ଦେଖିବାକୁ ମୋ ଭଳି, କିନ୍ତୁ ମୁଁ ନୁହଁ ସାର୍।
ଆଚ୍ଛା, ସେ ଫଟୋ ଯଦି ତୋର ନୁହଁ, ତାହେଲେ କାହାର ଫଟୋ ସିଏ?
ମତେ ଲାଗୁଛି ଏ ଫଟୋରେ ଯୋଉ ଲୋକଟା ସିଏ ହୁଏତ ମହାଭାରତର କର୍ଣ୍ଣ।
ମହାଭାରତର କର୍ଣ୍ଣ?
ହଁ ସାର୍, ସୂର୍ଯ୍ୟ ଆଉ କୁନ୍ତୀଙ୍କର ପୁତ୍ର କର୍ଣ୍ଣ। ଲୋକ ଅପବାଦରୁ ରକ୍ଷା ପାଇବା ପାଇଁ ଯାହାକୁ ମା କୁନ୍ତୀ ନଈ ସୁଅରେ ଭସାଇ ଦେଇଥିଲେ, ସେଇ କର୍ଣ୍ଣ।
ଉତ୍ତର ପାଇଲୁ ତ ତପନ?
ତୁ ରହ ମା। ଆଚ୍ଛା ରାଜନ, ତୁ ଆମ ଘରକୁ କାହିଁକି ଆସିଛୁ?
ନାଇଁ ସାର୍, ଥାନାରେ ମୁଁ ଆପଣଙ୍କୁ ଅନେକ ଖୋଜିଲି, ପାଇଲିନି। ଗୋଟେ ଜରୁରୀ ଖବର ଦେବାର ଥିଲା ସାର୍।
କି ଜରୁରୀ ଖବର ଦେବା ପାଇଁ ତୁ ଆମ ଘରକୁ ଆସିଛୁ?
ସାର୍, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
What?
ସେ ବ୍ରାଜିଲ ରଣତୁଙ୍ଗ ଆପଣଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛି।
ରହ ମା। ଆଚ୍ଛା ରାଜନ, ବ୍ରାଜିଲ ରଣତୁଙ୍ଗ ତ ମୋତେ ମାରିଦବ, ସେଥିପାଇଁ ତୁ ଏତେ ବ୍ୟସ୍ତ ହୋଇ ପଡୁଛୁ କାହିଁକି?
ନାଇଁ, ଆପଣ ପୋଲିସ ଡିପାର୍ଟମେଣ୍ଟର ଜଣେ ଦକ୍ଷ ଆଉ ସଚ୍ଚୋଟ ଅଫିସର, ସେଇଥିପାଇଁ।
ହଁ, ସେତିକି?
ଆଉ ଦୁଇ କଣ ହେଇପାରେ sir?
Thanks for your information. ଶୁଣ ରାଜନ, ମୁଁ ଏବେ ଥାନାକୁ ଯାଉଛି, ହେଲେ ଯିବା ବେଳେ ମୁଁ ତତେ ଗୋଟେ ଗୁରୁ ଦାୟିତ୍ୱ ଦେଇ ଯାଉଛି।
ଗୁରୁ ଦାୟିତ୍ୱ? କି ଦାୟିତ୍ୱ ସାର୍?
ମହାଭାରତର କର୍ଣ୍ଣକୁ ଖୋଜିବାର ଦାୟିତ୍ୱ, ଧୂତପୁତ୍ର କର୍ଣ୍ଣକୁ ଖୋଜିବାର ଦାୟିତ୍ୱ।
କିନ୍ତୁ ସାର୍, ମୁଁ ତାକୁ କୋଉଠୁ ପାଇବି?
ସେ କଥା ମୁଁ କହିପାରିବି, କିନ୍ତୁ ମୋର ବିଶ୍ୱାସ ତୁ ହିଁ କହିପାରିବୁ କିଏ ସେଇ କୁନ୍ତୀ ପୁତ୍ର କର୍ଣ୍ଣ।
ଆସିଥିଲେ ତତେ ଏତେ ବଡ ଧର୍ମ ସଙ୍କଟ ରକ୍ଷା କରିଥାନ୍ତା କିଏ?
କେମିତି ଅଛୁ ରେ ରାଜା?
ତୁ ଏଇଠି ଯେମିତି ଅଛୁ, ମୁଁ ବି ଠିକ ସେମିତି ଅଛି।
ତୋ ଦେହ ପା ସବୁ ଭଲ ଅଛି?
ହଁ, ଭଗବାନଙ୍କ ଦୟାରୁ ବଞ୍ଚିଛି।
ଖାଇଛୁ ନା?
ମୁଁ ଏଠିକି ଖାଇବାକୁ ଆସିନି।
ତାହେଲେ ଏଠି କଣ ପାଇଁ ଆସିଛୁ?
ଯେତେ ଦିନ ଯାଏ ଜାଣିନଥିଲି, ହେଲେ ତୁ ଯୋଉଦିନ ଜଣେଇ ଦେଇକି ଆସିଲୁ, ସମସ୍ତଙ୍କ ପରି ମୋର ବି ଗୋଟେ ମା ଅଛି। କେତେ ଦିନ ଛାତି ଉପରେ ପଥର ରଖି ଶୋଇଥାନ୍ତି କହିଲୁ? ଆଜି ତୋ କଥା ମୋର ବହୁତ ମନେ ପଡିଲା, କିଛି ବି ଭଲ ଲାଗିଲାନି। ଏଠି ଆସିବାକୁ ଇଚ୍ଛା ନଥିଲେ ବି ଠିକ ଭୁଲ ବିଚାର ନ କରି ଚାଲି ଆସିଲି।
ତୋ ଥାନାକୁ ଗଲେଣି, ତୋ ବାପା ବି ଘରେ ନାହାନ୍ତି।
ତୁ ମତେ ଖୁଆଇଦେବୁ?
କାହିଁକି ଦେବି? ଦେବକୀ ଜନ୍ମ ଦେଇଛି ସେ, ଛାତିରୁ କ୍ଷୀର ଦେଇ, ତଥାପି ମା ମୋର ମା। ସେଇ ପାପର ପ୍ରାୟଶ୍ଚିତ ପାଇଁ ମୁଁ କଣ ତୋତେ ଦିଟା ଖୋଇ ଦେଇପାରିବିନି?
ନାଇଁ, ଆଉ କେବେ ଆସିବି।
କଣ କିଛି କହିବୁ?
ତୁ କେତେ ଦିନ ଏମିତି ମତେ ଲୁଚି ଲୁଚି ଖାଇବୁ? କେତେ ଦିନ ଏମିତି ଲୁଚି ଲୁଚି କାନ୍ଦିବୁ କହ ମତେ?
ଏ ରାଜା, ମୋ କର୍ମ ମତେ ଏତେ ତଳକୁ ଠେଲି ଦେଇଛି, ପୁଅ ଜନ୍ମ କରିବି ପୁଅ ପରି କହିପାରୁନି। ପୁଅ କଥା ମନେ ପକେଇ ସମସ୍ତଙ୍କ ସାମ୍ନାରେ କାନ୍ଦି ଲୁଚି ଲୁଚି।
ତାହେଲେ କାହିଁକି ଭୁଲ କରୁଥିଲୁ? କାହିଁକି ଭୁଲ କରୁଥିଲୁ ମତେ କହ।
ଏ ରାଜା, ମୁଁ ଯେତେବେଳେ ଏ ଭୁଲ କଲି, ସେତେବେଳେ ମୁଁ ତ ମା ନଥିଲି। ଆଜି ତ ମା ହେଲା ପରେ ମୁଁ ଜାଣୁଛି ମୁଁ ଏ ଭୁଲ କଲି କାହିଁକି, କାହିଁକି?
ଥାଉ, କାନ୍ଦନି। ତୁ କଣ ଜାଣିନୁ ମା ଆଖିରୁ ଲୁହ ଝରିଲେ ପୁଅର ଅମଙ୍ଗଳ ହୁଏ ବୋଲି?
ମୁଁ କାନ୍ଦିବିନି, କାନ୍ଦିବିନି। ଠାକୁର ତୋତେ ଗୋଟେ ବର ମାଗିବି, ମୋ ଆୟୁଷ ବଞ୍ଚେଇ ରଖ। ମତେ ମା ଡାକିବାକୁ ତତେ ଘୃଣା ଲାଗୁଛି ନା?
ହଁ, ଏଇ ମା ଡାକରେ ମୋର ପ୍ରବଳ ଘୃଣା। ଏଇ ମା ଡାକରେ ଶୁଣିଲେ ମୋ ଦେହ ଭିତରେ ରକ୍ତ ଗୁଡା ଖାଲି ଟକ୍ ଟକ୍ ହେଇକି ଫୁଟି ଉଠେ। ଅତୀତର ସବୁ କଥା ମୋର ମନେ ପଡିଯାଏ।